ରାକେଶ ବାବୁ ସହରର ଜଣେ କୋଟିପତି। ସାଙ୍ଗର ବାର୍ଥଡେ ମନେଇବାକୁ ଯାଉଥାନ୍ତି। ବାଟରେ ଗାଡ଼ିଟି ଖରାପ ହେଇଗଲା। ଦେଖିଲା ଆଗରେ ଗୋଟେ ରିକ୍ସାବାଲା ରିକ୍ସା ନେଇକି ଯାଉଛି। କହିଲେ, ଶୁଣ, ମୋତେ ଟିକେ ସେଇ ଆଡ୍ରେସରେ ନେଇ ଛାଡ଼ିଦେବୁ? ରିକ୍ସାବାଲା କହିଲା, ଆଜ୍ଞା। ନା, କେତେ ପଇସା ଲାଗିବ? 50 ଟଙ୍କା। ବସିଲେ। ଚଲଉଥିଲା ରିକ୍ସାବାଲା ସତ, କିନ୍ତୁ ଗୁଣୁ ଗୁଣୁ ଗୀତ ଗାଉଥିଲା, ହସୁଥିଲା, ଅନ୍ୟମନସ୍କ ଥିଲା। କହିଲେ, ଟିକେ ଜଲ୍ଦି ଚଲା, ମୁଁ 500 ଟଙ୍କା ଦେବି, ମୋତେ ଟିକେ ଜଲ୍ଦି ପହଞ୍ଚିବାର ଅଛି। ସେ କିଛି ଶୁଣୁନଥିଲା। ହଠାତ୍ ତା ଫୋନକୁ ଗୋଟେ ଫୋନ ଆସିଲା। ରିକ୍ସାବାଲାର ସ୍ତ୍ରୀ କାନ୍ଦୁଥିଲା। କହିଲା, ଶୁଣ, ଆମ ଛେଳିଟା ମରିଗଲା। ଲୋକଟି କହିଲା, ତୁ କାନ୍ଦୁଛୁ କାହିଁକି? ନା, ମୁଁ କ'ଣ କରିବି, କଂସେଇ ପରା କାଲି ତାକୁ 8000 ଟଙ୍କା ଦେଇ ଯାଇଥିଲା, ପଇସା ବି ଗଲା, ସେ ବି ଗଲା। ରିକ୍ସାବାଲାଟି କହିଲା, ହଉ ତୁ କାନ୍ଦନା, ସେ ପଇସା ତ ଆମ ଭାଗ୍ୟରେ ନଥିଲା, ଦୁଃଖ ହେଲେ କ'ଣ ହବ? ତୁ ପିଲାମାନଙ୍କୁ କହିବୁ ମୁଁ ଜିଲାପି ନେଇକି ଯାଉଛି, ମିଶିକି ଖାଇବା। ବାବୁ ଜଣକ ଏହା ଦେଖି ଆଶ୍ଚର୍ଯ୍ୟ, ଏତେ ଦୁଃଖରେ ବି ଲୋକଟା କେମିତି ଏତେ ଖୁସିରେ ରହିପାରୁଛି? ତାକୁ ସାଙ୍ଗେ ସାଙ୍ଗେ ପଚାରିଲେ, ଆରେ ବାବୁ, ଏହାର କାରଣ କ'ଣ? ରିକ୍ସାବାଲାଟି କହିଲା, ଆଜ୍ଞା, ସେ ତ ମୋ ଭାଗ୍ୟରେ ନଥିଲା, ସେଇଆକୁ ଭାବିକି ମୁଁ ମୋର ବର୍ତ୍ତମାନକୁ କାହିଁକି ନଷ୍ଟ କରିବି? ବାବୁ ଜଣକ ଚିନ୍ତାରେ ପଡ଼ିଲେ। କହିଲେ, ସତରେ ତ, ମୁଁ ତ ଜୀବନ ବଞ୍ଚିନି, ଏତେ ପଇସା ରୋଜଗାର କରିଛି ସତ, କିନ୍ତୁ ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିନି। ହେଲେ ଏ ଗରିବ ଲୋକଟି କେତେ ପଇସା ବା କମଉଥିବ, କିନ୍ତୁ ସିଏ ତ ସବୁଦିନ ଖୁସିରେ ବଞ୍ଚି ପାରୁଛି।